ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ପୁଣି ଥରେ ଗୋଟେ ନୂଆ ମର୍ଣ୍ଣିଂ, ନୂଆ ମର୍ଣ୍ଣିଂରେ ମୋ ସହିତ ଅଛନ୍ତି ଆଉ ଜଣେ ନୂଆ ସେଲିବ୍ରିଟି। ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କଠୁ ଗୀତ ବି ଶୁଣିବା, କାହିଁକି ନା ସିଏ ହେଉଛନ୍ତି ଜଣେ କଣ୍ଠଶିଳ୍ପୀ, ଜଣେ ଭେରି ବ୍ୟୁଟିଫୁଲ୍ ସିଙ୍ଗର ସଞ୍ଚିତା ଶୁଭଦର୍ଶିନୀ। ହାଏ ସଞ୍ଚିତା, କେମିତି ଅଛ?
ହ୍ୟାଲୋ, ବହୁତ ହି ଭଲ ଅଛି।
ସଞ୍ଚିତା ନୂଆ ନୂଆ କରି ଗୀତ ଗାଇକି ତଥାପି 50ଟା ଗୀତ ଗାଇସାରିଲାଣି ପାଖାପାଖି?
ହଁ, ପାଖାପାଖି 40-50 ଟଙ୍କା।
40-50ଟା ଗୀତ ଗାଇସାରିଲାଣି। Okay, reality show, stage performance ଏସବୁ ପରେ ଧୀରେ ଧୀରେ ସୁଯୋଗ ମିଳିଲା ଗୀତ ଗାଇବା ପାଇଁ। ପ୍ରୋତ୍ସାହନ କିଏ ଦେଇଥିଲେ ପ୍ରଥମେ?
ପ୍ରଥମେ ତ ମୋର ମାମା ପାପା, ତାଙ୍କର ଗୀତ ପ୍ରତି ବହୁତ ଇନକ୍ଲିନେସନ୍ ଥିଲା। ସେମାନେ ଛୁଆବେଳେ ଶିଖୁଥିଲେ, but because of some reasons ତାଙ୍କର ରହିଗଲା, ଶିଖି ପାରିଲେନି।
କିଏ, ମାମା?
ମାମା ବାପା ଦି ଜଣ ଯାକ।
ଏକାଠି ଶିଖୁଥିଲେ ଛୁଆ?
ନାଇଁ।
ଆଉ?
ଅଲଗା ଅଲଗା।
ହଁ ସାର୍, ମୁଁ ଭାବିଲି କାଳେ ଛୁଆବେଳୁ ଏକାଠି ଶିଖୁଥିଲେ।
ନାଇଁ, ଅଲଗା ଅଲଗା ଶିଖୁଥିଲେ, ବଟ୍ ତାପରେ କଣ୍ଟିନ୍ୟୁ କରିପାରିଲେନି। ବଟ୍ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସବୁ ଏମିତି ଯାହା ବି ସିରିଏଲର ସଙ୍ଗସ୍ ହଉ କି ନର୍ମାଲି କିଛି ବି ସଙ୍ଗ ହଉ, ମୁଁ ସେଇଟା ମନେ ରଖିଦିଏ ସାଙ୍ଗେ ସାଙ୍ଗେ, ହମ୍ କରିଥାଏ ଦିନ ରାତି। ତ ସେତେବେଳେ ସେମାନେ ଜାଣିପାରିଲେ କି ହଁ, ମାନେ ମୁଁ ବି ବୋଧେ ଗୀତ ଗାଇପାରିବି।
ମାନେ ମୋ ଅଧୁରା ସ୍ୱପ୍ନକୁ ମୋ ଝିଅ ପୂରଣ କରିବ। ମମି କହୁଥିବେ ମୋ ଅଧୁରା ସ୍ୱପ୍ନ, ପାପା କହୁଥିବେ ମୋ ଅଧୁରା ସ୍ୱପ୍ନ।
ଠିକ ଠିକ।
ନା ତମ ଅଧା ମୋ ଅଧା ମିଶି ପୁରା କରିଦେବେ।
ହଁ, ସେଇଭଳିଆ କିଛି। କିନ୍ତୁ ନାଇଁ।
ମାମା ବାପାଙ୍କର ଲଭ୍ ମ୍ୟାରେଜ ହେଇଥିଲା କି? ଆରେଞ୍ଜ ମ୍ୟାରେଜ ହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ଇଏ ବି ଗୀତ ଶିଖୁଥିଲେ, ସିଏ ବି ଗୀତ ଶିଖୁଥିଲେ ଆଉ।
ଅନଫର୍ଚୁନେଟଲି, ଫର୍ଚୁନେଟଲି ଆଉ।
ହଁ, ରାଇଟ୍, ଫର୍ଚୁନେଟଲି ହେଇଗଲା ଆଉ। ଚଲୋ, ଠିକ ଅଛି। ତ ଗୀତ ଗାଇବା ଛୁଆବେଳେ କୋଉ ଗୀତ ସବୁ ଗୁଣଗୁଣଉଥିଲ?
ମାନେ କହିଲି ନା, ବହୁତ ଯାହା ମୁଁ ସେତେବେଳେ ଶୁଣେ, ଇଭେନ୍ if କିଛି ଆଡ଼ଭର୍ଟାଇଜ୍ର ସଙ୍ଗ ହଉ କି କିଛି ସିରିଏଲର ସଙ୍ଗ, ସେଇଟା ମନେ ରଖିଦିଏ ମୁଁ, ସାଙ୍ଗେ ସାଙ୍ଗେ ମନେ ରଖିଦିଏ।
ମା କହିଛନ୍ତି, ପଡ଼ୋଶୀ ଲୋକ ସବୁ ଆସିଲେ କହୁଥିବେ, ଆଉ ଝିଅ ଏ ମୋ ଝିଅ
ଏଇ ଗୀତଟା ଟିକେ ଗାଇଦେ, ସେଇ ଗୀତଟା ଟିକେ ଗାଇଦେ। ମାନେ ମୁଁ ସିରିଏଲର ସଙ୍ଗ ବି ମନେ ରଖିକି ଗାଉଥିବି, ସେଇଟା ବି କହିବେ, ହଁ, ଟିକେ ଗାଇକି ଶୁଣେଇଦେଲୁ, ସେଇଭଳିଆ।
ଗାଇକି ଶୁଣେଇଦିଅ। ଛୁଆବେଳେ କୋଉ ଗୀତ ପ୍ରିୟ ଥିଲା, ଭାରି ଗାଉଥିଲ?
ମୋତେ ପାପା, ଆମ ଘରେ ଗୋଟେ ଛୋଟ କ୍ୟାସିଓ ଥିଲା ସେତେବେଳେ। କ୍ୟାସିଓ ଯେଉଁ ଛୋଟ ଛୋଟ କିବୋର୍ଡ଼ ଯେଉଁଟା ଥାଏ, କ୍ୟାସିଓ କୁହାଯାଏ ସେଇଟା। ତ ସେଇଟା ଥିଲା। ସେଥିରେ ପାପା ମୋତେ ନନ୍ନା ମୁନ୍ନା ରାହି ହୁଁ ଶିଖେଇଥିଲେ ବଜେଇକି। ସେଇଟା ଫାର୍ଷ୍ଟ ମୁଁ ପାପାଙ୍କଠୁ ଶିଖିଥିଲି। ତାପରେ ମୁଁ ଗୀତ କ୍ଲାସ୍ ମାନେ ଜଏନ୍ କଲି। ଆମର କଲୋନୀରେ ଆସୁଥିଲେ ଜଣେ ମ୍ୟାମ୍, ତାଙ୍କଠୁ ଷ୍ଟାର୍ଟ କଲି। ତାପରେ ହଁ, ହରପ୍ରିୟା ମ୍ୟାମ୍, ତାଙ୍କ ପାଖରେ ଶିଖିଥିଲି।
ମ୍ୟାମଙ୍କ ନାଁ ଗାଁ ଅଛି ନା ନାହିଁ?
ଓଡ଼ିଶୀ ଶିଖିଥିଲି ସେତେବେଳେ, ବର୍ଷେ ଶିଖିଲି। ତାପରେ ଲଲିତ ପାତ୍ର ସାର୍ଙ୍କ ପାଖରେ ଶିଖିଲି। ତାପରେ ଏବେ ମୁଁ ଶାରଦା ସାହୁ ସାର୍ଙ୍କ ପାଖରେ ଆଉ ଦେବେନ୍ଦ୍ର ଶତପଥୀ ସାର୍ଙ୍କ ପାଖରେ ଶିଖୁଛି।
ଶିଖୁଛ, ବାह, ଚମତ୍କାର। ତ ଏତେ ସବୁ ଗୀତ ଶିଖିବା ଭିତରେ ତମର ସବୁଠାରୁ ପ୍ରିୟ ଓଡ଼ିଆ ଗୀତଟା କ'ଣ?
ପ୍ରିୟ ଓଡ଼ିଆ ଗୀତ, ମୋର ବହୁତ ଗୋଟେ ପ୍ରିୟ ଗୀତ ଅଛି, କିନ୍ତୁ ମୋ ପାଇଁ ଗୋଟେ ବହୁତ ଲକି ଗୀତଟେ ଅଛି, ସେଇଟା ହେଉଛି କାଚ କାନ୍ଥର। ସେଇଟା ମୋର ବହୁତ ଫେଭରେଟ୍ ଗୀତ। ମୁଁ ଯେତେବେଳେ ପ୍ରଥମେ ଯାଇଥିଲି, କମ୍ପିଟିସନ୍ ସବୁ ଛୁଆବେଳେ ହୁଏ ଛୋଟ ଛୋଟ ପିଲାଙ୍କ ପାଇଁକି, ସେଇ କମ୍ପିଟିସନ୍ସରେ ମୁଁ ସେଇ ଗୀତଟା ଗାଇଥିଲି। ଆଣ୍ଡ ଯେତେ ଥର ମୁଁ ସେଇ ଗୀତଟା ଗାଇଛି, ସବୁବେଳେ ବହୁତ ଆପ୍ରିସିଏସନ୍ ମୋତେ ମିଳେ।
ଟିକେ ଗାଇଦିଅ ଆମର ତାହେଲେ, ଆମେ ବି ଟିକେ ଆପ୍ରିସିଏସନ୍ କରିଦେବା।
ସିଓର। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରସା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ।
Beautiful.
Thank you.
क्या बात है, क्या बात है, ଭେରି ନାଇସ୍। ନିହାତି ଭାବେ ପ୍ରଶଂସା ପାଇବାର ଭାଗିଦାର ତମେ।
Thank.
ଯୋଗ୍ୟ। ବାह, ଏତେ ସୁନ୍ଦର ଗୀତ ଗାଉଛ, ତ ଏଇ ଗୀତରୁ ଆପ୍ରିସିଏସନ୍ ମିଳିବା ଆରମ୍ଭ ହେଲା?
ହଁ, ଏଇ ଗୀତ ଗୋଟେ, ଆଉ ଗୋଟେ ଗୀତ ଥିଲା ଏଇ କଳା ମୋର କଳଙ୍କ। ସେଟା ମାନେ ସେଇଟା that is not a very famous song. ସେଟା ଗୋଟେ ମାନେ ସେଟା ରେଡ଼ିଓ ସଙ୍ଗ ଗୋଟେ, ବଟ୍ ସେଇ ଗୀତଟା ଯେତେବେଳେ ମୁଁ ଗାଇଥିଲି, ଲକ୍ଷ୍ମୀକାନ୍ତ ପାଲିତ ସାର୍ ଯିଏ ଆମର ବହୁତ ହି ଲେଜେଣ୍ଡାରୀ ସିଙ୍ଗର, ସିଏ ଆଣ୍ଡ ତୃପ୍ତି ଦାସ ମ୍ୟାମ୍ ଦୁଇ ଜଣ ଯାକ ଥିଲେ, ତାଙ୍କ ସାମ୍ନାରେ ଏ ଗୀତ ଗାଇଥିଲି। ଆଣ୍ଡ ସେମାନେ ବହୁତ ଖୁସି ଥିଲେ, because ସେମାନେ ସେଇ ଗୀତଟା କେତେ ଡିଫିକଲ୍ଟ ସେ ଜାଣିଥିଲେ। ଆଣ୍ଡ ସିଏ ମୋତେ ଆସି କହିଲେ, ତୁ ଡାଇରେକ୍ଟଲି ଏମିତି ଷ୍ଟେଜ୍ରେ ଇନ୍ ୱାନ୍ ଗୋ ଗାଇଦେଲୁ, ବହୁତ ଖୁସି ଲାଗିଲା। ଆଣ୍ଡ ତାପରେ ସିଏ ମୋତେ ପିଲାଙ୍କ ଅକ୍ଷୟ ସମ୍ମାନ ଦେଇଥିଲେ ସେଇ ଗୀତ ପାଇଁକି।
ବାह, ଟିକେ ତାହେଲେ ହଉ ସେ ଗୀତ।
ଡେଫିନେଟଲି। ଏଇ କଳା ମୋର କଳଙ୍କ, ଏଇ କଳା ମୋର କଳଙ୍କ, ଏଇ ମୁଁ ମରମେ
ସିଙ୍ଗିଂ କ୍ୟାରିୟରରେ ଆଗକୁ ବଢୁଛ, ବର୍ତ୍ତମାନ ପଢ଼ାପଢ଼ି କ'ଣ ଚାଲିଛି?
ମୋର ଏବେ ଇଞ୍ଜିନିୟରିଂ ଫାଇନାଲ୍ ଇୟର୍ ଚାଲିଛି।
ଇଞ୍ଜିନିୟରିଂ କ୍ଲାସ୍ ତ କରୁନଥିବ?
କ୍ଲାସ୍ କରୁଛି ନା, କ୍ଲାସ୍।
ମିଛ କହୁଛ।
ନାଇଁ, କ୍ଲାସ୍ କରୁଛି। I am a very sincere student, ଯେଉଁଟା ମୁଁ ମାନେ ଏମିତି ଓପନଲି ନିଜର ଆପ୍ରିସିଏସନ୍ କରିବା ପାଇଁ କହୁନି, ବଟ୍ ମୋତେ ପାଠ ପଢ଼ିବାକୁ ଭଲ ଲାଗେ, ସୋ।
ପରୀକ୍ଷା ପତ୍ର ଯାଉଛ?
ହଁ, ଏବେ ଅନଲାଇନ୍ ଏକ୍ଜାମ୍ସ ଚାଲିଛି ଏବେ।
ଅନଲାଇନରେ କପି କରୁଛ?
କପି କ'ଣ କରିବି ମୁଁ?
ମିଛ କହୁଛ।
ନାଇଁ, ମୁଁ ମିଛ କହୁନି, ନାଇଁ।
ସତ?
ହଁ, ଏବେ ଅନଲାଇନ୍ ଆମର ସବୁ ଚାଲିଛି। ମାନେ ଅବଭିୟସଲି ଅଫଲାଇନ୍ କ୍ଲାସେସ୍ ତ ହେଇପାରିବନି because of Covid, so online teachers ମାନଙ୍କର ବି ବହୁତ ରହୁଛି ଏଫର୍ଟ, ସୋ ଯାହା।
ଓକେ, ତ ଧୀରେ ଧୀରେ ୟୁଟ୍ୟୁବରେ ଗୀତ ଗାଇଲ, ଡିଜିଟାଲ ପ୍ଲାଟଫର୍ମକୁ ଆସିଲ, ତ ଗୋଟେ ଗୀତ ପରେ ଗୋଟେ ଗୀତ, ଗୋଟେ ଗୀତ ପରେ ଗୋଟେ ଗୀତ। ତ ଏ ସବୁ ଗୀତ ଭିତରୁ ପ୍ରଥମ ଯେଉଁ 10, 12, 15, 20ଟା ଗୀତ ଗାଇଲ, ଆ ଭିତରୁ ଏମିତି ଗୋଟେ ଗୀତ ଯେଉଁଟାକି ତମେ ଗାଇଥିଲ, ସେ ଗୀତକୁ ବହୁତ ଆପ୍ରିସିଏସନ୍ ମିଳିଥିଲା?
ହଁ, ଏମିତି ଅଛି ବହୁତ ଗୁଡ଼ିଏ ଗୀତ, ବଟ୍ ସବୁଠୁ ସ୍ପେଶାଲ ସଙ୍ଗ୍ ଯେଉଁଟା ମୋ ପାଇଁ, ସେଇଟା ହେଉଛି ଗୋଟେ କଭର୍ ସଙ୍ଗ୍, ସୁନାର ଚଢ଼େଇ। ସେଇ ଗୀତଟା ଶଶାଙ୍କ ଭାଇଙ୍କ ସହିତ।
ଶଶାଙ୍କ।
ଆଣ୍ଡ ସେତେବେଳେ ମାନେ ସେ ଗୀତଟା ଆମେ ଯେତେବେଳେ କରିଥିଲୁ, ଓଡ଼ିଆରେ କଭର୍ ସଙ୍ଗସ୍ କେହି କରୁନଥିଲେ। ମାନେ ସମସ୍ତେ ହିନ୍ଦୀର ପୁରୁଣା ସଙ୍ଗକୁ ନ୍ୟୁ ୱେରେ ଗାଇକି ଛାଡ଼ୁଥିଲେ, ବଟ୍ ଓଡ଼ିଆରେ କେହି ସେମିତି କରୁନଥିଲେ। ଆଣ୍ଡ ମୁଁ ସେତେବେଳେ ୟୁଟ୍ୟୁବରେ ଗୋଟେ ବି ଗୀତ ମୋର ସେତେବେଳେ ଯାଇନଥିଲା। ଫର୍ଷ୍ଟ କଭର୍ ସଙ୍ଗ୍ ସେଟା ଶଶାଙ୍କ ଭାଇଙ୍କ ଚ୍ୟାନେଲରେ ଶଶାଙ୍କ ଭାଇଙ୍କ ସହିତ ଗାଇଲି ଆଣ୍ଡ ସିଏ ମୋତେ ଅପରଚ୍ୟୁନିଟି ଦେଇଥିଲେ। ସେଇ ଗୀତଟା ମାନେ ଆମେ କେବେ ଭାବି ବି ନଥିଲୁ, ସେଟା ଏବେ 5 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ହେଇଗଲାଣି।
ସେ ଗୀତ ମୁଁ ଯେତେବେଳେ ଗାଡ଼ିରେ ଯାଏ, ସେ ଗୀତ ମୁଁ ସବୁବେଳେ ପ୍ରାୟ ଶୁଣେ।
Thank you.
Please ହେଇଯାଉ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ବାह ବାह ବାह, क्या बात है! ଆର ଓରିଜିନାଲ ଗୀତ ବି ଭାରି ବଢ଼ିଆ ହେଇଥିଲା। କଭର ସଙ୍ଗ ବି ବହୁତ ବଢ଼ିଆ।
ବହୁତ ଭଲ ହେଇଥିଲା। ହଁ, ଅରିଜିନାଲରେ ଯେ ଆକ୍ଟିଂ କରିଥିଲେ ସିଦ୍ଧାନ୍ତ ସାର୍, ସିଏ ମୋର ବହୁତ ହି ଫେଭରେଟ୍। ଆଣ୍ଡ ଇନଫ୍ୟାକ୍ଟ ମୋର most of the cover songs ତାଙ୍କର ହିଁ ଗୀତରେ, ତୋ ଆଖି ମୋ ଆଇନା, ତାପରେ
ପ୍ଲିଜ୍ ସେ ତୋ ଆଖି ମୋ ଆଇନା ବି ଟିକେ ହେଇଯାଉ।
ମୁଁ ଆଉ ଶଶାଙ୍କ ଭାଇ।
ଶଶାଙ୍କ, ଓକେ, ହଁ।
ସୁନେଲି ସୁନେଲି ଖରା ତୁ ମୁହ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
क्या बात!
Thank you.
Beautiful. ଧୀରେ ଧୀରେ ଗୀତ ବ୍ୟାକ୍ ଟୁ ବ୍ୟାକ୍ ଚାଲିଲା, ଯେତେବେଳେ ଲୋକମାନେ ଦେଖିବା ଆରମ୍ଭ କଲେ, ସାଙ୍ଗସାଥିମାନେ ଦେଖିବା ଆରମ୍ଭ କଲେ, ଏଡ଼େ ବକଟନାକୁ ଚୁପଚାପିଆ ଝିଅଟେ ଏତେ ସୁନ୍ଦର ଗୀତ ଗାଉଛି, ତାପରେ କେମିତି ପ୍ରଶଂସା ମିଳିଲା ଘରେ, ପଡ଼ୋଶୀରେ?
ମୋର ମାନେ ୟୁଟ୍ୟୁବରେ ଗାଇବା ପୂର୍ବରୁ ବି ମୁଁ ମାନେ ଗାଉଥିଲି ଆଣ୍ଡ ଛୁଆବେଳରୁ ହିଁ ଗୀତ ଶିଖୁଛି। ତ ସେତେବେଳେ ମୁଁ କମ୍ପିଟିସନ୍ସରେ ଯାଇକି, କମ୍ପିଟିସନ୍ସରେ ଯେତିକି ଲୋକ ଆସନ୍ତି ସେତିକି ମୋତେ ଜାଣିଥାନ୍ତି। ବଟ୍ ଯେତେବେଳେ ୟୁଟ୍ୟୁବ୍ ପ୍ଲାଟଫର୍ମରେ, ସେତେବେଳେ ନୂଆ ନୂଆ ଲୋକ ୟୁଟ୍ୟୁବ୍ ମାନେ ଲାଇକ୍ ବେଶୀ ଧୀରେ ଧୀରେ ଲୋକମାନେ ୟୁଟ୍ୟୁବ୍ ବେଶୀ ଦେଖିବା ଷ୍ଟାର୍ଟ କରିଥିଲେ। ତ ସେତେବେଳେ ମୋର ଫ୍ରେଣ୍ଡସ୍ ମାନେ ବି ମୋତେ, ନର୍ମାଲି ଓଡ଼ିଆ ସଙ୍ଗସ୍ ଆଜିକାଲି ପିଲା ଏତେ ମାନେ ଲାଇକ୍ ପୁରୁଣା ଗୀତ ଗୁଡ଼ା ଏତେ ଶୁଣିନଥାନ୍ତି, ବଟ୍ ଯେତେବେଳେ ପୁରୁଣା ଗୀତକୁ ନ୍ୟୁ ୱେରେ ଆମେ କରିକି ତାଙ୍କୁ ଦେଉଛୁ, ତାଙ୍କୁ ବି ସେଇଟା ଭଲ ଲାଗିଲା। ଆଣ୍ଡ ସେମାନେ ବି ମୋତେ ଲାଇକ୍ ମୋତେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ସୁନା ଚଢ଼େଇ ଡାକିକି। ମାନେ କେଉଁ କଲେଜର ଶୋଜ୍ ହଉ କି କେଉଁଠି ବି ମୁଁ ଇଭେଣ୍ଟରେ ଯାଏ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ସୁନା ଚଢ଼େଇ ଡାକିକି। ସୋ ଲାଇକ୍ ବହୁତ ହି ଆପ୍ରିସିଏସନ୍ସ ମିଳିଛି ଆଣ୍ଡ ଲୋକମାନେ ବି ବହୁତ ସାରା ସଜେସନ୍ସ ଦେଇଛନ୍ତି କି ଏମିତି କଲେ ବେଟର୍ ହେବ ଆଣ୍ଡ ସେମିତି କଲେ ବେଟର୍ ହେବ। ସୋ ଚାଲିଛି ସେମିତି।
ଚାଲିଛି ସେମିତି, ଚଲୋ, ଭେରି ଗୁଡ୍। ତ ଏଇ ଚାଲିବା ଭିତରେ କ'ଣ ସ୍ୱପ୍ନ ରହିଛି ସଞ୍ଚିତାଙ୍କର ଭବିଷ୍ୟତ ପାଇଁ?
ଡେଫିନେଟଲି ମାନେ ମ୍ୟୁଜିକ୍ ମୋ ପାଇଁ ଗୋଟେ ଡିଭୋସନ୍, ତାକୁ ଛାଡ଼ିଦେଲା ମାନେ ତ ମୁଁ ରହିପାରିବିନି। ସୋ ଗୋଟେ ସକ୍ସେସଫୁଲ୍ ପ୍ଲେବ୍ୟାକ୍ ସିଙ୍ଗର ହେବାର ମୋର ବହୁତ ହି ଇଚ୍ଛା, ଇଭେନ୍ ବଲିଉଡ଼ରେ ଯିବାର ବି। ବଟ୍ ଏମିତି ନାହିଁ କି ମୁଁ ପାଠକୁ ସାଇଡ଼୍ରେ ଛାଡ଼ି ଦେଇଛି। ମୁଁ ଇଞ୍ଜିନିୟରିଂ କରୁଛି and I am already placed in a company, so I'll be joining that company too.
ଚାକିରି ବି କରିବ, ସିଆଡ଼ୁ ପଇସା ରୋଜଗାର କରିବ, ଇଆଡ଼ୁ ପଇସା ରୋଜଗାର।
ପଇସା ରୋଜଗାର ତ ସେକେଣ୍ଡ ଥିଙ୍ଗ, ବଟ୍ ମୋତେ ପାଠ ପଢ଼ିବାକୁ ବି ଭଲ ଲାଗେ, ମୁଁ ଗୀତ ବି ଗାଏ, ସୋ ଦୁଇଟା ଯାକକୁ ମୁଁ
ଚାକିରି ବି ହବ, ଇଏ ବି ହବ, ସ୍ୱୟଂ ପାଢ଼ୀ ପୁରା କପି କରିବ। ଚଲୋ ସଞ୍ଚିତା, ଗୀତ ଗାଇବା, ଗୀତକୁ ରିହାଜ କରିବା, ତାକୁ ଆହୁରି ନୂଆ ନୂଆ ଷ୍ଟାଇଲରେ ଗାଇବା, କାହିଁକିନା ବର୍ତ୍ତମାନ ଅନେକ ଗୁଡ଼ିଏ ସିଙ୍ଗର୍ସ ମାନେ ଆସିଗଲେଣି ଓଡ଼ିଶାରେ, ବହୁତ ଭଲ କମ୍ପିଟିସନ୍ ହେଉଛି ବର୍ତ୍ତମାନ। ମାନେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଏତେ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେମାନଙ୍କ ଭିତରେ ଏତେ ସୁନ୍ଦର କମ୍ପିଟିସନ୍ ଚାଲିଛି। ତ ତା ଭିତରେ ତମକୁ କ'ଣ ଲାଗୁଛି, ଗୋଟେ ଭଲ ସିଙ୍ଗରଟି ହେବା ପାଇଁ, ଗୋଟେ ଭଲ ଫିମେଲ୍ ସିଙ୍ଗରଟି ହେବା ପାଇଁ କେଉଁ ଟାଇପ୍ର ଗୀତ, କେଉଁ ଟାଇପ୍ର ଡେଡିକେସନ୍ ନିଜକୁ ଦରକାର ନିଜ ଭିତରେ?
କେଉଁ ଟାଇପ୍ର ଗୀତ ତ ମୁଁ ସ୍ପେସିଫିକାଲି କହିପାରିବିନି, because ମୋର ଯେଉଁଟା ଜୋନର, ମୁଁ ସେଇ ଗୀତ ଗାଇଲେ ବେଶୀ ଭଲ ଶୁଭିବ ଲିସନର୍ସ ମାନଙ୍କୁ। ବାକି ଡେଡିକେସନଟା ମୁଁ ଏତିକି କହିପାରିବି କି ଆଜିକାଲି ଲୋକମାନେ ଏଇଟା ଭାବୁଛନ୍ତି କି, ମାନେ ମ୍ୟୁଜିକ୍ ମେକର୍ସ ବି ହୁଅନ୍ତୁ କି ସିଙ୍ଗର୍ସ ବି ନିଜେ ହୁଅନ୍ତୁ, ଏଇଟା ଭାବୁଛନ୍ତି କି ଲାଇକ୍ ଯଦି ଗୀତଟା ବେଶୀ ଇନଷ୍ଟାଗ୍ରାମରେ ଚାଲିଲା କି ଟିକଟକ୍ରେ ଚାଲିଲା କି କେଉଁଥିରେ ଚାଲିଲା, that means the song is hit, ସେଇଆ ଭାବୁଛନ୍ତି। ବଟ୍ ମୋ ପାଇଁକି ମ୍ୟୁଜିକ୍ଟା ସେଇଠି ସରିଯାଇନି। ହିଟ୍ ହେବା ସଙ୍ଗ୍ ମୋ ପାଇଁକି ଭଲ ସଙ୍ଗ୍ ବୋଲି ମୁଁ କହିବିନି। ଯେଉଁ ଗୀତର ଗୋଟେ ମିନିଂ ଅଛି, ଯେଉଁ ଗୀତ ଗାଇଲେ ତୁମେ କିଛି ଗୋଟେ ଶିଖିପାରିବ, ସେଇ ଗୀତଟା ମୋ ପାଇଁ ହିଟ୍ ସଙ୍ଗ୍ ବୋଲି ମୁଁ କହିବି। ଆଣ୍ଡ ଡେଡିକେସନ୍ ଦେଖିବାକୁ ଗଲେ ସବୁଦିନ ରିଆଜ ଯେମିତି ହେଲେ ବି, ମାନେ ପାଠ ମୁଁ ପଢ଼େ ନ ପଢ଼େ ସବୁଦିନ, ବଟ୍ ରିଆଜଟା ମୋର ସବୁଦିନ ରହିଥିବ। ସୋ ଏତିକି ମୁଁ ଭାବୁଛି କି ଯଦି ଆମେ କଷ୍ଟ କରୁଛେ, କଷ୍ଟଟା that will never go in vain, so.
Okay, ତମେ ଯେତିକି ଗୀତ ସବୁ ଗାଇଛ, ସେଟା ସବୁ ରିପ୍ରାଇଜ୍ ଭର୍ସନ୍। ତେଣୁ ତମେ ଓରିଜିନାଲ ଗାଇଥିବା ଗୀତ ଭିତରୁ ତମର କୋଉଟା ଫେଭରେଟ୍ ଗୀତ?
ଅରିଜିନାଲ ଗାଇଥିବା ଗୀତ ଭିତରୁ ମୋର ଅଧା ରଙ୍ଗ ଗୀତଟି ବହୁତ ଫେଭରେଟ୍, ଲାଷ୍ଟ ସମର 2ର, ମୋ ସହିତ ସତ୍ୟଜିତ ଭାଇ ଗାଇଥିଲେ, ସୋ ସେଇଟା ଗାଇକି ଶୁଣାଉଛି।
ହେଇଯାଉ।
ଭିଜୁଛି ଆଜି ତୋ ପ୍ରେମରେ, ରହିଛୁ କାହିଁ ତୁ ଦୂରରେ? ଭିଜୁଛି ଆଜି ତୋ ପ୍ରେମରେ, ରହିଛୁ କାହିଁ ତୁ ଦୂରରେ? ଭାବି ଭାବି କି ଲାଜରେ ସରେ, ତୋ ବିନା ମୋର କେହି ନାହିଁ ରେ। ତୋ ସପନରେ ଗଲି ହଜିରେ, ପାଗଳ ତୋ ପ୍ରେମରେ। ଅଧା ରଙ୍ଗ ରଙ୍ଗ ଅଧା ଅଧା ଲାଗିଗଲା ଏ ମନରେ। ଅଧା ରଙ୍ଗ ରଙ୍ଗ ଅଧା ଅଧା ଲାଗିଗଲା ଏ ମନରେ।
ବାह, very good, very good, very good, very good, ବହୁତ ବଢ଼ିଆ। ତ ଗୀତ ଗାଇବାର ଇଚ୍ଛା ଶକ୍ତି, ତମର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର କିଏ? କିଏ ଭଲ ଲାଗନ୍ତି?
ମୋତେ ସମସ୍ତେ ବହୁତ ଭଲ ଲାଗନ୍ତି। ଲାଇକ୍ ବଲିଉଡ଼ର ସବୁ ମ୍ୟୁଜିକ୍ ଡିରେକ୍ଟର ମୋର ବହୁତ ହି ହଁ, ଓଡ଼ିଆରେ ମାନେ ପୂର୍ବରୁ ବି ଯେତେ ମ୍ୟୁଜିକ୍ ଡିରେକ୍ଟର୍ସ ଥିଲେ, ଏବେ ବି ଯେଉଁମାନେ ଆସୁଛନ୍ତି, ଲାଇକ୍ ମୋର ସମସ୍ତଙ୍କ ସହିତ ଗାଇବାର ଗୋଟେ ବହୁତ ବଡ଼
ଆଉ ଓଡ଼ିଆରେ କିଏ ଭଲ ଲାଗନ୍ତି? ପାଞ୍ଚଟା ଓଡ଼ିଆ ମ୍ୟୁଜିକ୍ ଡିରେକ୍ଟରଙ୍କ ନାଁ କହିଲ।
ଓଡ଼ିଆ music director Premananda sir, Abhijit Majumdar sir, Somesh Satapathy ଯେ ଆଜିକାଲିର ଗୋଟେ ବହୁତ ହି upcoming music director, and Asita Patnaik sir ବି ବହୁତ ଗୁଡ଼ିଏ ଗୀତ ଡିରେକ୍ସନ୍ ଦେଇଛନ୍ତି ମୋ ଗୀତ, ଆଣ୍ଡ ଶ୍ରୀକାନ୍ତ ପାଢ଼ୀ ସାର୍।
ଚଲୋ, ଭେରି ନାଇସ୍। ଭେରାଇଟି ଜୋନର ଗୀତ ସବୁ ଚାଲିଛି ବର୍ତ୍ତମାନ। ତମର ଗୋଟେ ଜୋନର ଅଛି, ଯେଉଁ ଜୋନର ହିସାବରେ ତମେ ଚାଲିଛ ଆଉ ଭେରି ସୁଇଟ୍ ଲଭଲି ଗୀତ ତମେ ଗାଉଛ। ତ ତମେ ଗାଇ ନଥିବା ଏମିତି ଗୋଟେ ଗୀତ, ଯେଉଁ ଗୀତ କି ଅଦର ସିଙ୍ଗରଙ୍କର ବର୍ତ୍ତମାନ ଟ୍ରେଣ୍ଡର, ଏମିତି ଗୋଟେ ଗୀତ ଯେଉଁଟାକି ତମର ଭାରି ପସନ୍ଦ।
ଦେଖିବାକୁ ଗଲେ ଏବେ ଓଡ଼ିଶାରେ ବହୁତ ସଙ୍ଗସ୍ ଅଛି ଯେଉଁଟାକି ସଫ୍ଟ ରୋମାଣ୍ଟିକ୍ ରହିଛି। ମାନେ like every singer is singing soft romantic song kind of. କହିବାକୁ ଗଲେ ସମସ୍ତଙ୍କ ଖାଲି ଟିମ୍ବର ଅଲଗା, ବଟ୍ ଜୋନର ସେମ୍ ରହୁଛି। ବଟ୍ ଏବେ ଗୋଟେ ଗୀତଟେ ମାନେ like that is a very different kind of song, ଯେଉଁଟାକି ଇନଷ୍ଟାଗ୍ରାମରେ ମୁଁ ଦେଖିଲି ଆଣ୍ଡ ସେ ଗୀତଟି ବହୁତ ଚାଲିଛି ଏବେ, ସମ୍ମୋହିନୀ ବୋଲି। That is a different kind of song, ତ ସେଇଟା ଟିକେ ଭଲ ଲାଗିଲା ମୋତେ।
ଟିକେ ଗାଇଦିଅ ଟିକେ।
ସରମିଲତାର ସରମ ପରସେ ଅଲି ଅଳି ଅଭିମାନିନୀ ମୁଁ ସମ୍ମୋହିନୀ ମୁଁ।
ବାह, ଭେରି ନାଇସ୍। ରିଏଲି ଗୋଟେ ବହୁତ ଡିଫରେଣ୍ଟ ଷ୍ଟାଇଲର ଗୀତଟି ହେଇଛି। ଓକେ, ତ ଗୀତ ଗାଇବା ଆଉ ନିଜକୁ ରିପ୍ରେଜେଣ୍ଟ କରିବା, ସେଥିପାଇଁ କେତେ ନିଜକୁ ପାମ୍ପଡ଼ ବେଲିବାକୁ ପଡ଼ୁଛି, କେତେ କଷ୍ଟ କରିବାକୁ ପଡ଼ୁଛି?
ଗୀତ ଗାଇବା ପାଇଁ ଗୀତ ମାନେ ଲାଇକ୍ ଭଲ ଲାଗେ, ସବୁଦିନ ରିଆଜ କରିବାଟା is like ଭଲ ଲାଗେ।
ମ୍ୟୁଜିକ୍ ଡିରେକ୍ଟରଙ୍କ ଅଣ୍ଡରରେ କାମ କରିବା କଥା।
ହଁ, ସେଇଟା ଟିକେ ଲାଇକ୍ ମ୍ୟୁଜିକ୍ ଡିରେକ୍ଟର ଆଜିକାଲି ଦେଖିବାକୁ ଗଲେ ମାନେ କିଛିଟା ସିଙ୍ଗର୍ସ ଅଛନ୍ତି ଯେଉଁମାନେ ରିପିଟେଡ଼ଲି ସେଇ ମ୍ୟୁଜିକ୍ ଡିରେକ୍ଟର୍ସଙ୍କ ପାଖରେ ଗାଉଛନ୍ତି।
ବଟ୍ ସାଙ୍ଗସାଥି ବନ୍ଧୁତା ହେଇଯାଇଛି ସେମାନଙ୍କ ଭିତରେ।
ହଁ, ସେଥିରେ କିଛି କହିବାର ନାହିଁ, ବଟ୍ ଏମିତି ଅଛି।
ତମର ସେମିତି କାହା ସହିତ ବନ୍ଧୁତା ହେଲାଣି?
ବନ୍ଧୁତା ହେଇଥିଲେ ତ ଆହୁରି କେତେ ଗୀତ ବି ମିଳିଯାଇଥାନ୍ତା ମୋତେ।
ହବା ପାଇଁ ଇଚ୍ଛା ଅଛି କିନ୍ତୁ ନା?
ଇଚ୍ଛା ଅଛି ବୋଲେ ଟ୍ୟାଲେଣ୍ଟରେ ଯଦି ମୋତେ ଡାକୁଛନ୍ତି, ଦେନ୍ that's very nice. ଆଉ କୋଉ ଜିନିଷ ପାପଡ଼ ବେଲିବାକୁ ପଡ଼ିନି ଆଜି ପର୍ଯ୍ୟନ୍ତ।
କେମିତି ପାମ୍ପଡ଼ ବେଲିବାକୁ ପଡୁଛି?
ମୁଁ ଯେତିକି ବି ଯୋଉଠି ବି ଗୀତ ପାଇଛି, କହିବାକୁ ଗଲେ ମୋ ଟ୍ୟାଲେଣ୍ଟ ପାଇଁକି ହିଁ ସେମାନେ ଦେଇଛନ୍ତି। ଏମିତି ନାହିଁ କି ମୁଁ କାହାକୁ ତେଲ ମାରିବାକୁ ପଡ଼ିଛି କି ମୋତେ ଏ ଗୀତ ଦେଇଦିଅ, ମୋତେ ସେ ଗୀତ ଦେଇଦିଅ।
ତେଲ ଖରାଦିନେ ତେଲ ମାରିଲେ ପୁରା ଗରମ ଲାଗିବ। ଓକେ।
ବଟ୍ ସେମିତି କିଛି ମୋତେ କରିବାକୁ ପଡ଼ିନି ଲକିଲି, ଆଣ୍ଡ ସେମିତି ବି ମୁଁ କରିବିନି। ଯେତେ ପର୍ଯ୍ୟନ୍ତ ନିଜ ଟ୍ୟାଲେଣ୍ଟରେ ମିଳିଛି, ମୁଁ ସେତେ ପର୍ଯ୍ୟନ୍ତ।
ଚଲୋ, ଟ୍ୟାଲେଣ୍ଟକୁ ମୁଁ ଡେଫିନେଟଲି ରେସ୍ପେକ୍ଟ କରେ। ଏମିତି ମାଡ଼ିକି ଚାଲ, ବଢ଼ିଆ ବଢ଼ିଆ ଗୀତ ଗାଉଛ ଆଣ୍ଡ ତମର ଗୋଟେ ବ୍ରାଇଟ୍ ଫ୍ୟୁଚର ଅଛି। ଏତେ ସୁନ୍ଦର ଗୀତ। ଯିବା ପୂର୍ବରୁ, ଶୋକୁ ଏଣ୍ଡ କରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତଟେ ହେଇଯାଉ।
ହଁ, ଡେଫିନେଟଲି।
ଏମିତି ଗୋଟେ ବ୍ୟୁଟିଫୁଲ୍ ଗୀତ ଯୋଉଟାକି ତମର ଭାରି ଆଉ ଗୋଟେ ଫେଭରେଟ୍ ଗୀତ ହେଇଥିବ।
ସିଓର। ଏପର୍ଯ୍ୟନ୍ତ ତ ସବୁ ଓଡ଼ିଆ ଗୀତ ଗାଇଲି, ଏବେ ଗୋଟେ ହିନ୍ଦୀ ଗୀତ।
ଓଡ଼ିଆ ଚ୍ୟାନେଲ, ଓଡ଼ିଆ ସିଙ୍ଗରଟି ତମେ?
ହଁ।
ଓଡ଼ିଶାର ଲୋକ
ନାଇଁ, ମୁଁ ଓଡ଼ିଆ ସିଙ୍ଗର, ମୁଁ ହିନ୍ଦୀ ବି ଗାଏ ତ ହିନ୍ଦୀ ବି।
ନାଇଁ, ଆମେ ଓଡ଼ିଆ ଗୀତକୁ ରେସ୍ପେକ୍ଟ ଦେବା। ଓଡ଼ିଆ ଭାଷାକୁ ଯେ ପର୍ଯ୍ୟନ୍ତ ଆମ ଓଡ଼ିଆ ସିଙ୍ଗର ମାନେ ରେସ୍ପେକ୍ଟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବାହାର ଲୋକ କେହି ଦେବେନି। ଏବେ କହୁଥିଲ ଟିକେ ପୂର୍ବରୁ ଟିକେ ପୂର୍ବରୁ କହୁଥିଲ ଟି ଆମର ଓଡ଼ିଆ ଗୀତକୁ ଶୁଣୁନାହାନ୍ତି ବୋଲି।
ନାଇଁ, ଗୋଟେ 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 ହଁ, ଶୁଣୁନାହାନ୍ତି, ହଁ।
ତେଣୁ ଆମେ ହଁ, ତେଣୁ ଆମେ ଯେତେ ଶୁଣିବା ସେତେ ଶୁଣିବେ ନା।
Definitely.
ଚଲୋ, ପ୍ଲିଜ ଗୋଟେ ଓଡ଼ିଆ ଗୀତ ହଉ।
ନେଇଯାରେ ମେଘ ମୋତେ ଦେ ଛାଡ଼ି ସେ ଦେଶେ ମୋ ପ୍ରିୟ ପାସେ, ନେଇଯାରେ ମେଘ ମୋତେ ଦେ ଛାଡ଼ି ସେ ଦେଶେ ମୋ ପ୍ରିୟ ପାସେ, ନେଇଯାରେ ମେଘ ମୋତେ।
ବାह, କେତେ ସୁନ୍ଦର ଓଡ଼ିଆ ଗୀତ ଦେଖୁଛ! ଏଭଳିଆ ଗୀତ ମୁଁ ବଲିଉଡରେ ବି ଆଜି ପର୍ଯ୍ୟନ୍ତ ଶୁଣିନି। ଚଲୋ, ଭେରି ନାଇସ୍ ସଞ୍ଚିତା, ବହୁତ ବଢ଼ିଆ ଗାଇଲ। କେମିତି ଲାଗିଲା ଆମ ଶୋକୁ ଆସିକି?
ବହୁତ ହି ଭଲ ଲାଗିଲା। ମୁଁ ବହୁତ ଫଲୋ କରେ ଶୋକୁ ଆଣ୍ଡ ମୋ ମାମା ବି ବହୁତ ଫଲୋ କରନ୍ତି। ଇନଫ୍ୟାକ୍ଟ ମଞ୍ଜରୀ ଟିଭିର ସବୁ ସିରିଏଲ୍, ସବୁ ଶୋ ମାମା ଯଦି ଟିଭିରେ ଦେଖିପାରୁନଥିବେ, ୟୁଟ୍ୟୁବରେ ଦେଖନ୍ତି ପୁଣି ଥରେ।
କେବଳ ମାମା ନା ତମେ ବି ଦେଖ?
ମୁଁ ସବୁ ଦେଖିପାରେନି, ଅନେଷ୍ଟଲି କହୁଛି, ବଟ୍ କିଛିଟା ମୁଁ ବହୁତ ଭଲସେ ଫଲୋ କରେ। ଇନଫ୍ୟାକ୍ଟ ତମେ ଷ୍ଟୋରି ଲାଇନ୍ ବି ପଚାରିବ କିଛିଟା ସିରିଏଲ୍ସରେ, ମୁଁ କହିଦେବି।
ଆଲୋ ଆଲୋ, ତିନିଟା ସିରିଏଲ ନାଁ କହିଦିଅ ଖାଲି।
ଗୋଟେ ହେଉଛି ସିଂହଦ୍ୱାର, ଗୋଟେ ହେଉଛି ନଣନ୍ଦ ପୁଟୁଳି, ଆଉ ଗୋଟେ ହେଉଛି NRI ବୋହୂ ଆମର NRI।
ବାह, ଚମତ୍କାର! ଚଲୋ, thank you very much Sanchita. ଏଇ ଖୁସିରେ ଗଲାବେଳେ ତମକୁ ବରା ସିଙ୍ଗଡ଼ା ଖାଇବାକୁ ଦେବି, ଟେନସନ ନିଅନି। ଆଜିର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା।
Definitely, thank you.
ଆପଣଙ୍କ ସହିତ ପୁଣି ଥରେ ଭେଟ ହବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।